ପହଞ୍ଚି ସାରିଛୁ ଜଗନ୍ନାଥ ଚାରିଧାମ ମଧ୍ୟରୁ ଜଗନ୍ନାଥ ଧାମ ପୁରୀରେ। ପୁରୀରେ ପହଞ୍ଚିକି ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ ବର୍ତ୍ତମାନ। ତ ବର୍ତ୍ତମାନ ନାଇଟ୍ରେ ବହୁତ ଗହଳି ରହିଛି। ଗହଳି ରହିବା ଭିତରେ ଏବେ ମାନେ ଆସନ୍ତି ଏଇଠି ହଜାର ହଜାର ଦଶ ସବୁ ଦେଖିପାରୁଥିବେ କି କେମିତି ଗହଳି ରହିଛି। ଦର୍ଶାଳୁ ବହୁତ ରହିଛନ୍ତି। ପ୍ରତ୍ୟେକ ଦିନ ହଜାର ଦର୍ଶାଳୁ ଆସିକିନା ଦେଖନ୍ତି, ବୁଲନ୍ତି। ତ ଏଇ ମନ୍ଦିର ଓନ୍ଲି ହିନ୍ଦୁ ପାଇଁ ଏଲାଉ ହୋଇ ରହିଛି। ଆଉ 1984 ମସିହାରେ ଆମର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ବି ଏ ମନ୍ଦିରକୁ ଏଲାଉ କରାଯାଇନଥିଲା, କାହିଁକିନା ସେ ଗୋଟେ ପାର୍ସୀ ଧର୍ମର ଥିଲେ। ତ ମୁଁ ଜାନକାରୀ ଦେବି ଏ ଭିଡ଼ିଓରେ ପୁରା ପୁରା କି କେମିତି କ'ଣ ଦର୍ଶନ କରିବେ। ଭାବୁଛି କି ବହୁତ ଭଲ ଲାଗିବ ଆପଣଙ୍କୁ ଭିଡ଼ିଓ। ତ ଏମିତି କିଛି ଅଛି ଗହଳି, ଏବେ ବି ଲୋକମାନଙ୍କ ଗହଳି ରହିଛି, ଲାଗି ରହିଛି ଏପଟେ ଗହଳି। ଆପଣମାନେ ଦେଖିପାରୁଥିବେ କେମିତି ପୁରା ଲୋକମାନେ ୱେଟ୍ କରିଛନ୍ତି ଦର୍ଶନ କରିବା ପାଇଁ। ଏମିତି ଦର୍ଶନ କରିବା ଲାଗି ତାପରେ ଏପଟେ ଆସିକିନା ଡାଇରେକ୍ଟ ଫଟୋ। ଏପଟ ସାଇଡ଼୍ରେ ମାନେ ଆମ ଜଗନ୍ନାଥଙ୍କ ଦର୍ଶନ ମିଳୁଛି, ଆଉ ଏପଟ ସାଇଡ଼୍ରେ ଏମିତି ପୁରା ବହୁତ ଗହଳିରେ ରହିକି ଲୋକମାନଙ୍କ ଏକ୍ସାଇଟମେଣ୍ଟ କେମିତି ରହିଛି ଦର୍ଶନ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ତ ବହୁତ ବହୁତ ଭିଡ଼ରେ ରହିକି ବି ଲୋକମାନେ ଜଲ୍ଦି ଜଲ୍ଦିରେ ଯାଉଛନ୍ତି। ବହୁତ ସମୟ ୱେଟ୍ ପରେ ଏଇଠି ମିଳୁଛି ଦର୍ଶନ ଜଗାଙ୍କର। ତ ଆପଣମାନେ ଦେଖିପାରୁଥିବେ କି କେଉଁ ଟାଇପ୍ର ଯେମିତି ଜଗନ୍ନାଥଙ୍କୁ ୱିଶ୍ କରିକି ଚାଲୁଛନ୍ତି। ଏମିତି ବହୁତ ଗହଳି ରହିଛି। ସାଇଡ଼୍ରେ ରହିଛି ଗୋଟେ ଆମର ଚପଲ ହଉ କି ବ୍ୟାଗ୍ ହଉ, ଲଗେଜ୍ ଫଗେଜ୍ ବଗେରା ସବୁ ରଖିବା ପାଇଁ ସୁ ଆଉ ମୋବାଇଲ ଷ୍ଟାଣ୍ଡ ହେରିକା ରହିଛି। ତ ଏ ଷ୍ଟାଣ୍ଡରେ ମାନେ ଲୋକମାନେ ରଖୁଛନ୍ତି ସମସ୍ତେ ମୋବାଇଲ ରଖିବା ପାଇଁ। ଏମିତି ଲାଇନ୍ରେ ରହିଛନ୍ତି। ଲାଇନ୍ ରହିକିନା ଏଠି ମୋବାଇଲ ନେବା ପାଇଁ ଗୋଟେ ବ୍ୟାଗ୍ ମିଳୁଛି। ବ୍ୟାଗ୍ ମିଳିଲା ପରେ ବ୍ୟାଗ୍ରେ ରଖିକିନା ସମସ୍ତେ ପୁରା ସେଫ୍ଟି ରହୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି ଏଇଟା ରଖିବା ପାଇଁ। ତ ଏମିତି ସବୁ ଲାଇନ୍ରେ ରହିକିନା ସବୁ ନେଉଛନ୍ତି।
ପୁରୀ ପାଇଁ ଦୁଇଟି ରାସ୍ତା ରହିଛି, ଯେମିତିକି ଆମେ ବ୍ରହ୍ମପୁର ଟୁ ପୁରୀ ଆସିବା ପାଇଁ ବ୍ରହ୍ମପୁର ଟୁ ଖୋର୍ଦ୍ଧା ଆସିବେ, ଖୋର୍ଦ୍ଧାଠୁ ପୁଣି ବସ୍ ଟ୍ରେନ୍ ଚେଞ୍ଜ କରିକି ପୁରୀ ଆସିପାରିବେ। ଅଦରୱାଇଜ୍ ଆପଣମାନେ ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ଆସିକି ପୁଣି ସେଇଠୁ ମୋ ବସ୍ ସେଇଠୁ ନେଇକିନା ପୁରୀ ବି ଆସିପାରିବେ। ଆସିକି ରହିବା ତ ବହୁତ ବଢ଼ିଆ ଲଜ୍ ରହିଛି, ଯେମିତିକି ଆମେ ରହିଥିଲୁ ଗଣେଶ ଲଜ୍, ପୁରୀ ମନ୍ଦିର ପଛପଟେ ହିଁ ଥିଲା। ତା ସାମ୍ନାରେ ଏବେ ଆମର ଖାଇବା, ଏ ଖାଇବା ସବୁ ଆମର ବ୍ରହ୍ମପୁରର ଖାଇବା ଥିଲା। ଆଣ୍ଟି ଅଙ୍କଲ ସେଇଠି ବ୍ରହ୍ମପୁରର ରହିକିନା ବିକୁଛନ୍ତି ଖାଇବା, ବହୁତ ବଢ଼ିଆ ଟେଷ୍ଟ ଥିଲା, ବ୍ରହ୍ମପୁର ଫ୍ଲେଭର ଥିଲା। ତାପରେ ଏବେ ସାଇଡ଼୍ରେ ଆମର ସବୁ ପନିପରିବା ମିଳୁଛି ଏପଟେ, ଯେଉଁଟାକି ମାନେ ଆମ ଭେଜିଟେବଲ୍ସ ବଗେରା। ତ ଯେଉଁଟା ବି ଆପଣଙ୍କୁ ଇଚ୍ଛା, ଏ ସାଇଡ଼୍ରେ ବହୁତ ବହୁତ ମାତ୍ରାରେ ମିଳୁଛି, ଆପଣ ନେଇକି ଯାଇପାରିବେ। ଆଉ ଏପଟ ସାଇଡ଼୍ରେ ଦେଖିପାରିବେ ଆପଣମାନେ କି ଏପଟ ସାଇଡ଼୍ରେ ଆମର ଯେଉଁ ଛୋଟ ଛୋଟ ଶଙ୍ଖା, ଚୁଡ଼ି, ଆଉ ଛୋଟ ଛୋଟ ଯେଉଁ ବି ଖେଳନା ହଉ କି ଘରର ଉପଯୋଗୀ ସାମଗ୍ରୀ ହଉ, ତ ଏସବୁ ସାଇଡ଼୍ରେ ରହିଛି।
ଜଗନ୍ନାଥ ଦର୍ଶନ ପାଇଁ ସମସ୍ତ ବୟସ୍କ ଲୋକ ଆଉ ତାଙ୍କର ଘର ସହ ପରିବାର ସହ ଆସିଛନ୍ତି ଏଠାରେ ଦର୍ଶନ କରିବା ପାଇଁ। ତ ଏମିତି କିଛି ଅଛି ସବୁ ଦେଖିପାରୁଥିବେ ଗାଇସ୍ କି କେମିତି ମାନେ।
ଏଇଠାରେ ସମସ୍ତ ଭେରାଇଟିର ଶଙ୍ଖ ରହିଛି, ଯେମିତିକି ଆପଣମାନେ ଦେଖିପାରିବେ ବହୁତ ଭେରାଇଟିର ଶଙ୍ଖ। ଏସବୁ ହ୍ୱାଇଟ୍, ବ୍ଲାକ୍ ଆଉ ଏମିତି ଖୋଲା ଶଙ୍ଖ, ବହୁତ ବଢ଼ିଆ ଶଙ୍ଖ ରହିଛି ଆଉ ବହୁତ ଭଲ କମ୍ ରେଟ୍ରେ ବି ଏଇଠାରେ ରହିଛି।
ଆମେ ଏଇ ଲଜ୍ରେ ରହିଥିଲୁ, ଗଣେଶ ଲଜ୍। ବହୁତ ବଢ଼ିଆ ଥିଲା ଲଜ୍ର କ୍ୱାଲିଟି, ତାପରେ ରୁମ୍ ବି ବହୁତ ବଢ଼ିଆ ଅଛି। ତ ଏମିତି କିଛି ଥିଲା ଲଜ୍ର ଘରଟା, ଏମିତି ଦେଖିପାରୁଥିବେ ଆପଣମାନେ, ଲଜ୍ଟା ଏମିତି କିଛି ଥିଲା। ତ ଆମେ ଏବେ ଯାଉଛୁ। ଏବେ ଏପଟେ ଜଗନ୍ନାଥ ମନ୍ଦିର ବି ପୁରା ପାଖରେ ଦେଖାଯାଉଥିବ ଆପଣମାନଙ୍କ ସାମ୍ନାରେ ଜଗନ୍ନାଥ ମନ୍ଦିର। ଆମେ ସାଇଡ଼୍ରେ ରହିଛୁ, ପୁରା ଜଗନ୍ନାଥ ମନ୍ଦିର ପଛପଟେ ହିଁ ରହିଥିଲୁ ଆମେ। ଏମିତି କିଛି ବହୁତ ଗହଳି ଅଛି ଏପଟେ, ପୁରା ବହୁତ ଗହଳି ରହିଛି, ଦେଖିପାରୁଥିବେ ଆପଣମାନେ ଗାଇସ୍। ଆଉ ଆମ ସହିତ ଅଛନ୍ତି ଆମର ମିଷ୍ଟର ଲାଗାମା ଭାଇ। ହଁ, ଅଛ ତମେ, ପଳା ଆସୁଛି। Hi guys.
ମନ୍ଦିରର ଉତ୍ତର ପାର୍ଶ୍ୱରେ ଅଛି ଏଇଠି, ଯେଉଁଠିକି ମାନେ ଲୋକମାନଙ୍କର ପୂର୍ବପୁରୁଷଙ୍କୁ ପିଣ୍ଡ ଦାନ କରନ୍ତି ଏବଂ ଚୁଟି ବି ଦାନ କରନ୍ତି। ଏଇଠି ଚୁଟି ଲଣ୍ଡା ହୁଅନ୍ତି ଯେଉଁମାନଙ୍କର ମାନସିକ ରହିଥାଏ। ଆଉ ଏପଟେ ମାନେ ଲୋକମାନେ ପଣ୍ଡାମାନେ ବସିଛନ୍ତି, ଦେଖିପାରୁଥିବେ କେମିତି ମାନେ ଯେଉଁ ବି କାମ ରହିଛି ତାଙ୍କର, ଦଶା କାର୍ଯ୍ୟ ହଉ, ପିଣ୍ଡ କାର୍ଯ୍ୟ ହଉ, ଏସବୁ ଏଇଠାରେ ହେଉଛି।
ଏପଟେ ମାନେ ରହିଛି ଏଇଟା ମେନ୍ ଗେଟ୍, ଯେଉଁଦ୍ୱାରା କି ମାନେ ଲାଇନ୍ରେ ରହିଛନ୍ତି ଦର୍ଶକମାନେ ଯିବା ପାଇଁ। ଏପଟ ସାଇଡ଼୍ରେ ମାନେ ବହୁତ ଆଜି ଭିଡ଼ ରହିଛି, ଯେଉଁଦ୍ୱାରା କି ଦେଖିପାରିବେ କେମିତି ପୁରା ଗହଳି ରହିଛି। ଏମିତି ପୁରା ରହିଛି ଗହଳି ତ ଗାଇସ୍, ଦେଖିପାରୁଥିବେ ବହୁତ ବହୁତ ଗହଳି ରହିଛି। ଏମିତି କିଛି ବହୁତ ଦର୍ଶକମାନେ ବହୁତ ଟାଇମ୍ ମାନେ ଗୋଟେ କିଲୋମିଟର ବି ରହିଛି, ସେ କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ରଖିକି ରହିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କି କେମିତି ଗହଳି ରହିଛି।
ଫାଇନାଲି ଗାଇସ୍, ଆମେ ପଳେଇ ଆସିଛୁ।
ଜଗନ୍ନାଥଙ୍କ ଦର୍ଶନ ସାରି ଆମେ ବାହାରିଲୁ ଏବେ ଜଳଖିଆ ପାଇଁ। ତ ଏ ଭାଇ ପାଖରେ ଜୟ ଜଗନ୍ନାଥ ଟିଫିନ୍ ସେଣ୍ଟର ରହିଛି। ତ ଟିଫିନ୍ ସେଣ୍ଟର ପାଖରେ ଆମର ଭାଇ ଦେଇଛନ୍ତି ସମୋସା। ସମୋସା ମଧ୍ୟ।
ଭାଇ, ମୋର ଗୋଟେ ଭାଇ ଟେଷ୍ଟ ଅଛି ଭାଇ।
ଜଳଖିଆ ଖାଉଛି ମୁଁ ଏବେ। ଜଳଖିଆ ଜାଗା ଅଛି ସମୋସା, ପିଆଜି। ବହୁତ ବଢ଼ିଆ ଅଛି ଟେଷ୍ଟ। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ସମୋସା ବି ବହୁତ ସଫ୍ଟ ଅଛି, ପିଆଜି ବହୁତ ସଫ୍ଟ ଅଛି, ଭଲ ଲାଗିଲା। ହେଲା ଆମର ବଡ଼ ଦାଣ୍ଡ ପୁରୀର, ଯେଉଁଠିକି ମାନେ ଜଗନ୍ନାଥ ପୁରୀଙ୍କ ରଥ ଟଣାଯାଏ ଏ ରାସ୍ତାରେ। ଏ ରାସ୍ତାରେ ଦେଖିପାରୁଥିବେ କି ଏପଟ ସାଇଡ଼୍ରେ ମାନେ ଯେଉଁ ବି ଆମର ନୂଆ ନୂଆ ସାମଗ୍ରୀ ଅର ଆମର ଜଗନ୍ନାଥ ପୁରୀର ମିଠା ବି କିଣିପାରିବେ ଆପଣମାନେ। ତ ଏମିତି ପୁରା ବହୁତ ରହିଛି ରାସ୍ତା ସାଇଡ଼୍ରେ, ଦେଖିପାରୁଥିବେ କି କେମିତି ବହୁତ ବଢ଼ିଆ ରହିଛି ରାସ୍ତାର। ସମସ୍ତ ସାମଗ୍ରୀ କିଣିପାରିବେ ଆପଣମାନେ, ଚୁଡ଼ି, ଶଙ୍ଖା, ଶଙ୍ଖ, ଏମିତି କିଛି ବହୁତ ବଢ଼ିଆ ରହିଛି ରାସ୍ତା। ସେମିତି କିଛି ଅଛି। ଆମର ସାଙ୍ଗମାନଙ୍କ ସହିତ ଆମେ ପୁରା ପଳା ଆସିଛୁ। ଆମର ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଦେଖ ଟିକେ, ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଏବେ ଆମେ ରିଟର୍ନ କରିଦେବୁ ଆମର ରୁମ୍। ଆମର ଭଗବାନ ମାତ୍ରେ ଆମର ଆଉ ଆମର ଭିକି ସାର୍, ବ୍ଲାକ୍ ରାଇଡର। ଅବଢ଼ା କିଣିକି ଧରି ପଳା ଆସିଛୁ। ଅବଢ଼ା କିଣିକି ଆସିଲା ପରେ ଏବେ ରୁମ୍ ପଳା ଆସିଲୁଣୁ। ଏବେ ରୁମ୍ ପଳା ଆସିକିନା ତାପରେ କାଲି ସକାଳକୁ ଦେଖାହେଉଛି।